ପିଲାମାନେ, +3ର ତମେମାନେ ସମସ୍ତେ ସିଲାବସ୍ ପାଇଯାଇଥିବ ମୋତେ ଲାଗୁଛି। ତେଣୁ ଆଜି ଆଲୋଚନା କରିବା। ଦେଖ, ଏଇଠି ଯେଉଁ କେତେ ଗୁଡ଼ାକ କନସେପ୍ଟ ଅଛି, ଆମେ ଆଲୋଚନା କରିବା। ତେଣୁ ଏଇ ଯେଉଁ ସିଲାବସ୍ରେ ଗୋଟିଏ ସିଲାବସ୍ ଦେଖ, ହିଷ୍ଟ୍ରି ସିଲାବସ୍ ମୁଁ ଧରିଛି, ସେମିତି ସମସ୍ତଙ୍କର ସିଲାବସ୍ ଏଭଳି ଥିବ। ଦେଖ ପିଲାମାନେ, ଏଇଠି ସପୋଜ୍ AECC ଲେଖା ହେଇଛି, ଓକେ, AECC 1, okay. ଏଇଠି ଗୋଟେ ଲେଖା ହେଇଛି C1 core, okay, core 1 ଲେଖା ହେଇଛି। ତେଣୁ ଏଇଠି ଦେଖନ୍ତୁ, AECC G ଲେଖା ହେଇଛି। ଜି ଏହାର ଇମ୍ପୋର୍ଟାନ୍ସ କ'ଣ? ଜି କ'ଣ, AECC କ'ଣ, C1 କ'ଣ, ସି କ'ଣ, ଜି, ତାପରେ SEC, SEC କ'ଣ, SECର ଇମ୍ପୋର୍ଟାନ୍ସ କ'ଣ, ଓକେ। ତାପରେ ଏଇ ଯେଉଁ +3ରେ DSC, DSC ଗୋଟେ ଅଛି, DSC subject, okay, ସେଇଟା କ'ଣ, ଇମ୍ପୋର୍ଟାନ୍ସ କ'ଣ, ଆମେ ସବୁଗୁଡ଼ାକ ବୁଝିବା। ଓକେ, DSC ଦେଖ, DSC 4 ପର୍ଯ୍ୟନ୍ତ ଅଛି। ଦେଖ, ମୁଁ ତୁମକୁ ଦେଖାଇ ଦେଉଛି, ଏଇଠି ଯେଉଁ ରୁଲ୍ ରେଗୁଲେସନ୍ ଅଛି, ମୁଁ ତୁମକୁ ଦେଖାଇ ଦେଉଛି। ରୁଲ୍ ରେଗୁଲେସନ୍ରେ ଏଇଠି ଦେଖ ପିଲାମାନେ, ଏଇଠି ଟିକେ ବଡ଼ କରିଦେବା। ଓକେ, ୟେସ୍, ଟିକେ ବଡ଼ କରିଦେବା। ୟେସ୍, 200 କରିଦେବା। ୟେସ୍, ତ ଏଇଠି ମୁଁ ଦେଖାଇ ଦେଉଛି ତୁମକୁ ତ କେମିତି କେମିତି କ'ଣ ଅଛି। ଓକେ, ଏଇଠି କୋର୍ କୋର୍ସ ଯେଉଁଟା ଅଛି, ସି ଯେଉଁଟା ଲେଖା ହେଇଛି C1, C2, C3, ସେଇଟା 14ଟି ପେପର। ତୁମେ 3 ବର୍ଷରେ 14ଟି ପେପର ପଢ଼ିବ। ଦେଖ, ଲେଖା ହେଇଛି 14ଟି ପେପର ପଢ଼ିବ। ଏଇଟା କ'ଣ? Honours paper. Okay, 14ଟି ପେପର ଯେଉଁଟା ପଢ଼ିବ, ଅନର୍ସ ପେପର ପଢ଼ିବ। ଓକେ, ତ ସେ ଅନର୍ସ ପେପର ଗୁଡ଼ିକ କ'ଣ? ତୁମର ଅନର୍ସ ବୋଲେ ସମ୍ମାନ, ତାକୁ କୁହାଯାଏ ସମ୍ମାନ। ଓକେ, ତାପରେ ତୁମର କହିଦେଉଛି ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍, ଯେଉଁଟାକି DSC କହନ୍ତି। ଓକେ, ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍, ସେଇଟା ଟୋଟାଲ୍ ଚାରିଟା ପେପର ଅଛି 3 ବର୍ଷ ଭିତରେ। ତେଣୁ ଯେଉଁଟାକି ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍, ସେଠି ଇଲେକ୍ଟିଭ୍ କୋର୍ସେସ୍, ଓକେ, ଏଇଟା ଇଲେକ୍ଟିଭ୍ କୋର୍ସେସ୍ ଅଫର୍ କରୁଛି। ତ ସେଇ ଯେଉଁ ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍, ଓକେ, ତ ସେଇଟା the list provided under this category are suggestive in nature, suggestive in nature. ଏଇଟା ନେଇପାରିବ, ସେଇଟା ନେଇପାରିବ। ୟୁନିଭର୍ସିଟି ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଓକେ, ତାକୁ କହନ୍ତି DSCର ଫୁଲ୍ ଫର୍ମ କ'ଣ? Discipline specific elective. Okay, ତ ସେଇଟା କ'ଣ? Based on their expertise, specification, specialization requirements. ତେଣୁ ତାଙ୍କ ଯେଉଁ ସ୍ପେଶାଲାଇଜେସନ୍ ଅଛି, ଅନର୍ସ ଅଛି, ଅନର୍ସକୁ ବେସ୍ କରିକି DSCଟା। ଓକେ, DSC କୋର୍ସଟା ଅନର୍ସକୁ ବେସ୍ କରିକି। ଓକେ, ତାପରେ ଦେଖ, ଡିଜାର୍ଟେସନ୍ ବା ପ୍ରୋଜେକ୍ଟ। ପ୍ରୋଜେକ୍ଟ ତୁମର ଥିବ, ମାନେ ପ୍ରାୟ ପିଲାଙ୍କର ପ୍ରୋଜେକ୍ଟ ଅଛି, ଗୋଟେ ପ୍ରୋଜେକ୍ଟ କରିବାକୁ ପଡ଼େ। ଓକେ, ତ ଏଇଟା design special advanced knowledge such as supplement study and project work. ସେଇ ପ୍ରୋଜେକ୍ଟ ୱାର୍କଟା ହେଉଛି ସପ୍ଲିମେଣ୍ଟ ଷ୍ଟଡି। ଓକେ, ତ ପ୍ରୋଜେକ୍ଟ ୱାର୍କ କଲେ ହିଁ ତୁମେ ମାର୍କସ୍ ପାଇବ, ଯେଉଁଟାକି practical. A candidate study such a course on his own with an advisory support by a teacher. ତେଣୁ ତୁମର ଯେଉଁ ଟିଚର ଅଛନ୍ତି ଯେଉଁମାନେ, ସେମାନେ ଟିକେ ତୁମକୁ ଗାଇଡ଼ କରିଦେବେ କେମିତି କେମିତି ଡିସାର୍ଟେସନ୍ ଆଣ୍ଡ ପ୍ରୋଜେକ୍ଟ ପେପର କରିବ। ଓକେ, ଆଉ ଜି କଥା ଆଲୋଚନା କରିବା। ଜି ମାନେ କହୁଛି ଜେନେରାଲ ଇଲେକ୍ଟିଭ୍। ଓକେ, ଚାରିଟା ପେପର ଟୋଟାଲ୍ ଅଛି ଜି ମାନେ 3 ବର୍ଷ ଭିତରେ। DSC ଯେମିତି ଚାରିଟା ପେପର, ଏଇଟା ବି ଚାରିଟା ପେପର। ଓକେ, ତ କୋର୍ସ ମାନେ ଜେନେରିକ୍ ଇଲେକ୍ଟିଭ୍ କୋର୍ସ ହେଉଛି ଚାରିଟା paper. An elective course chosen from an unrelated discipline. Unrelated discipline ମାନେ ତୁମ ଅନର୍ସ ବିନା, ମାନେ ଅନର୍ସକୁ ଛାଡ଼ିଦେଲେ ଅଲଗା ସବଜେକ୍ଟରୁ ତୁମେ ଜି ସିଲେକ୍ଟ କରିବ, ଜେନେରିକ୍ ଇଲେକ୍ଟିଭ୍ ସିଲେକ୍ଟ କରିବ। ଓକେ, ତେଣୁ ଅଲଗା ସବଜେକ୍ଟରୁ ଜେନେରିକ୍ ଇଲେକ୍ଟିଭ୍ ଚୁଜ୍ କରିବ। ଓକେ, ପର୍ପସ୍ କ'ଣ? ପର୍ପସ୍ ହେଉଛି କ'ଣ କି ସବୁ ଡିସିପ୍ଲିନରେ ତୁମର ଯେମିତି ନଲେଜ ହେଉ। ତେଣୁ +3 କଲେ ସବୁ ଡିସିପ୍ଲିନରେ ତୁମର ନଲେଜ ହେବ, ଯାହାଫଳରେ କି ତୁମେ IAS, OAS ଏଗୁଡ଼ା ସବୁ ଦେଇପାରିବ। ଓକେ, ଆଉ ଗୋଟେ ଅଛି କ'ଣ ନା AECC। ତୁମେ ଦେଖ, AECC compulsory ସମସ୍ତଙ୍କ ପାଇଁ ନାଇଁ କି? AECC full form କ'ଣ? Ability enhancement compulsory course. Ability enhancement compulsory କୋର୍ସରେ କ'ଣ ଅଛି? ଏନଭାରମେଣ୍ଟାଲ ସାଇନ୍ସ ଅଛି, ତାପରେ MIL communication ଅଛି, ଇଂଲିଶ, ଓଡ଼ିଆ, ହିନ୍ଦୀ ଯାହା ଯିଏ ରଖିପାରିବ। ଓକେ, ତାପରେ ଆମର ଏଥିକ୍ସ ଅଛି। ଏଥିକ୍ସ ମଧ୍ୟ, ମୋରାଲ ଏଥିକ୍ସ, ସେଇଟା ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଓକେ, ତାପରେ ଆଉ ଗୋଟେ SEC paper ଅଛି। SEC paper କ'ଣ ନା SECର ଫୁଲ୍ ଫର୍ମ ହେଉଛି skill enhancement course. Skill enhancement course ଦେଖିପାରୁଛ? ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସରେ ସେଇଟା ସ୍କିଲ୍ ବେସ୍ଡ ନଲେଜ ତୁମେ ପାଇବ। ସ୍କିଲ୍ ବେସ୍ଡ ନଲେଜ, ଦକ୍ଷତା ବଢ଼ିବ ତୁମର। ତେଣୁ ସେଇ ସ୍କିଲ୍ ବେସ୍ଡ ନଲେଜ ଆଣିବା ପାଇଁ ତୁମକୁ SEC paper ଦେବାକୁ ପଡ଼ିବ। ଓକେ, ତ ଏଇଭଳି ଭାବରେ ତୁମେ ଦେଖିଲ ଦେ AECC, SEC। Okay, ତେଣୁ ମାନେ discipline paper, generic elective paper ସବୁଗୁଡ଼ିକ ଅଛି। ଅନର୍ସ ପେପର 14ଟି ଅଛି। ଓକେ, ତେଣୁ ସେଗୁଡ଼ିକ ତୁମକୁ ପଢ଼ିବାକୁ ପଡ଼ିବ ଆଜି। ତେଣୁ କହିଲି ଏଗୁଡ଼ିକ କ'ଣ କ'ଣ, ସମସ୍ତେ ବୁଝିପାରୁନଥିଲେ, ପଚାରୁଥିଲେ। ତେଣୁ ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି। Thank you very much. Vande Utkal Janani.